ବ୍ରେକ୍ ପରେ ସ୍ୱାଗତ। ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ଦେବଦେବ ମହାଦେବଙ୍କଠାରେ ଜଳଲାଗି କରିବା ପାଇଁ ବିଭିନ୍ନ ଶୈବପୀଠରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ବୋଲବମ ହରହର ବମ ଧ୍ୱନିରେ କମ୍ପୁଛି ଶୈବପୀଠ। ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ ଭିଡ଼ ଲଗାଇଛନ୍ତି କାଉଡ଼ିଆ। ହାତରେ ବାହୁଙ୍ଗି ଧରି ମହାଦେବଙ୍କ ଉପରେ ଜଳଲାଗି କରିବା ପାଇଁ କାଉଡ଼ିଆମାନେ ଶିବ ମନ୍ଦିରରେ ଲଗାଇଛନ୍ତି ଗହଳି। ବିଶ୍ୱାସ ରହିଛି, ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳଲାଗି କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଜଳଲାଗି ପାଇଁ କାଉଡ଼ିଆମାନେ ଅତି ନିଷ୍ଠାର ସହିତ ବ୍ରତ ରଖିଥାନ୍ତି। ଜଳାଶୟରୁ ଜଳ ଉଠାଇବା ପରେ ଚାଲି ଚାଲି ଶିବ ମନ୍ଦିରକୁ ଯାଇଥାନ୍ତି। ଆଜି ଶ୍ରାବଣ ମାସର ତୃତୀୟ ସୋମବାର ଏବଂ ସୋମବାର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ବିଭିନ୍ନ ଶୈବପୀଠରେ। ତ ନିଶ୍ଚିତ ଭାବରେ ଦେଖି ଜଳଲାଗି କରିବା ପାଇଁ ଶିବ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼। ବିଭିନ୍ନ ସ୍ଥାନରୁ ଶିବ ଜଳଲାଗି ଜଳ ଉଠାଇ ଆଣିଛନ୍ତି ମହାପ୍ରଭୁ ଶିବଙ୍କ ମସ୍ତକରେ ଜଳଲାଗି କରିବାକୁ ଏବଂ ବିଶ୍ୱାସ ରହିଛି, ଶ୍ରାବଣ ସୋମବାରରେ ଜଳାଭିଷେକ କଲେ କୋଉଠି ନା କୋଉଠି ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏବଂ ଧବଳେଶ୍ୱର ପୀଠରେ ବର୍ତ୍ତମାନ କିଭଳି ରହିଛି ଭିଡ଼, କାଉଡ଼ିଆ ବୋଲବମ ଭକ୍ତଙ୍କର ଭିଡ଼ କିଭଳି ରହିଛି, ପରିବେଶ କିଭଳି ରହିଛି, ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଧବଳେଶ୍ୱର ପୀଠକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆପଣ ଯେମିତି ଆମ ଚିତ୍ର ଦେଖାଉଥିଲେ କି ହଜାର ହଜାର କାଉଡ଼ିଆ ଭକ୍ତଙ୍କ ଭିଡ଼ ଜମିଥିଲା ଧବଳେଶ୍ୱର ପୀଠରେ, ବର୍ତ୍ତମାନ ସେଠାକାର ଚିତ୍ର କିଭଳି ଦେଖୁଛନ୍ତି? ବର୍ତ୍ତମାନ କିଭଳି ଲାଇନ୍ ଦେଖୁଛନ୍ତି ଧବଳେଶ୍ୱର ପୀଠରେ? ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଧବଳେଶ୍ୱର ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ନଭେଶ?
ସ୍ୱାଗତିକା, ପୂର୍ବରୁ ଆମେ ଝୁଲା ପୋଲରେ ଥିଲୁ, ଏବେ ବାବାଙ୍କର ମନ୍ଦିରରେ ଅଛୁ ଏବଂ ମନ୍ଦିର ଠିକ୍ ସାମ୍ନାରେ ଯେଉଁ ଦେଖୁଛନ୍ତି ମୁଖ୍ୟ ପ୍ରବେଶ ଦ୍ୱାର ବା ଯେଉଁ ରହିଛି ମୁଖ୍ୟ ପ୍ରବେଶ ପଥ, ଏଇଠୁ ହିଁ ବାବାଙ୍କ ପାଖକୁ ଯିବା ପାଇଁ କି ଦର୍ଶନ କରିବା ପାଇଁ କି ବ୍ୟବସ୍ଥା ହୋଇଛି। ଏବଂ କାଉଡ଼ିଆମାନଙ୍କର ଯେଉଁ ଯାତ୍ରା ଥିଲା ତାହା ଏଇଠି ହିଁ ଶେଷ ହେଉଛି ଏବଂ ଏଇ ଶେଷ ଯାତ୍ରାର ଅନ୍ତିମ ପର୍ଯ୍ୟାୟଟା ବାବାଙ୍କୁ ଦର୍ଶନ କରି ଯାଉଛନ୍ତି। ଏବଂ ଯଦି ଆମେ ଜଳଲାଗି କଥା କହିବା, ମୋର ବାଁ ପଟେ ମୁଁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କୁ ଦେଖିବାକୁ ଚାହିଁବି, ଜଳଲାଗି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଶିବଲିଙ୍ଗ ଏବଂ ଗୋଟେ ସର୍ପ ମଧ୍ୟ ରଖାଯାଇଛି, ଯେଉଁଠିକି ପ୍ରତୀକ ସ୍ୱରୂପ ଏଠାରେ ଜଳଲାଗି କରାଯାଉଛି। ଏବଂ ଏଠି ଯେଉଁ ଉତ୍ସାହ ରହିଛି ବାସ୍ତବିକ ଶିବ ଭକ୍ତଙ୍କର, ସେଇଠୁ ଆପଣ ଭିଜୁଆଲ ଦେଖିପାରୁଥିବେ କିଭଳି ଭାବରେ ଉତ୍ସାହ ରହିଛି। ଏବଂ ଯଦି ମନ୍ଦିର ଭିତରେ ଏତିକି ଭିଡ଼, ତେବେ ମନ୍ଦିର ବାହାରେ କିଭଳି ସ୍ଥିତି ଥିବ? ଆମେ ସ୍ୱାଗତିକା ଏଠୁ ତ ସକାଳୁ ଆସିଲୁଣି ଏବଂ ସକାଳ 6ଟାରୁ ଆମେ ଦେଖୁଛୁ ଭିଡ଼ ସମୟକୁ ସମୟ ବଢ଼ି ବଢ଼ି ଚାଲିଛି। ଏବଂ ଯେଉଁ ଭକ୍ତମାନେ ଦୂରରେ ଥିଲେ, ଅର୍ଥାତ୍ ଲମ୍ବା ଲମ୍ବା ଲାଇନ୍ରେ ପାଖାପାଖି 2 କିଲୋମିଟର ଧରି ଲମ୍ବା ଲାଇନ୍ ଅଛି, ଲାଇନ୍ରେ ଥିଲେ, ସେମାନେ ଏବେ ଧୀରେ ଧୀରେ ପାଖକୁ ଆସି ଏବଂ ବାବାଙ୍କୁ ଦର୍ଶନ କରିକି ଯାଉଛନ୍ତି। ପଚାରି ବୁଝିବା, କିଛି ଶ୍ରଦ୍ଧାଳୁ ଅଛନ୍ତି ଆମ ସହିତ, କେମିତି ରହିଲା ଯାତ୍ରା ଭାଇନା, କେମିତି ରହିଲା ଆପଣଙ୍କର ବୋଲବମ ଯାତ୍ରା ଏପର୍ଯ୍ୟନ୍ତ ଏବଂ ବାବାଙ୍କୁ ଦର୍ଶନ କରିବା ପରେ କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି ଆଉ ବହୁତ ବି ଆନନ୍ଦ ଲାଗୁଛି। ବହୁତ କତିରୁ ଆସିଛୁ ଆଉ ପାଣି ବି ଢାଳିଲୁ, ବହୁତ ଆନନ୍ଦ ଲାଗିଲା।
କେତେ ବର୍ଷ ହେଲା ଆପଣ ବୋଲବମ ଆସୁଛନ୍ତି ଏବଂ ଧବଳେଶ୍ୱର କଥା ଯଦି କହିବା, ଧବଳେଶ୍ୱର କେତେ ବର୍ଷ ଆସୁଛନ୍ତି, କୋଉଠୁ ଆସିଲେ ଆପଣ?
ଏଇ ଜଷ୍ଟ ପାଖରୁ ଆସିଲୁ ଏଠି ଢାଳିଆ, ଧବଳେଶ୍ୱର ଢାଳିଆ 4-5 ବର୍ଷ ହେଇଗଲା।
କଷ୍ଟ ହୁଏ ନାହିଁ ଖାଦ୍ୟ ଖାଲି ପାଦରେ ଚାଲି?
କଷ୍ଟ ତ ନିଶ୍ଚୟ ଲାଗିବ।
ନିହାତି ଭାବେ କଷ୍ଟକୁ ଭଗବାନ ଦୂର କରନ୍ତି ଏବଂ ଭଗବାନଙ୍କ ଉପରେ ସେଇ ଅତୁଟ ବିଶ୍ୱାସ ରହିଛି, ଆସ୍ଥା ରହିଛି, ଯେଉଁ ଆସ୍ଥାକୁ ନେଇ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଯଦି ଆମେ ସଂଖ୍ୟା କଥା କହିବା, ଲକ୍ଷାଧିକ ନିହାତି ଭକ୍ତ ହେବେ, କାରଣ 8ଟା ସୁଦ୍ଧା ଯାହା ଆମେ ଯୋଗାଯୋଗ କରୁଥିଲୁ ପ୍ରଶାସନ ଅଧିକାରୀମାନଙ୍କ ସହ, ତାଙ୍କ ମୁତାବକ ପାଖାପାଖି 30ରୁ 40 ହଜାର ଲୋକ 8ଟା ସୁଦ୍ଧା ଜଳଲାଗି କରିସାରିଥିଲେ। ଅର୍ଥାତ୍ ଯଦି ଆମେ ସନ୍ଧ୍ୟା କଥା କହିବା, ଅପରାହ୍ନ କଥା କହିବା, ତେବେ ନିହାତି ଭାବେ ସଂଖ୍ୟା 1 ଲକ୍ଷକୁ ଟପିଯିବାର ଯାହା ଅନୁମାନ କରାଯାଉଛି। ଯଦି ଆଜିର ସ୍ୱାଗତିକା ପୂଜା ବିଧି କଥା କହିବା, ସ୍ୱତନ୍ତ୍ର ଭାବେ ଆଜି ମନସା ପଞ୍ଚମୀ ରହିଛି, ଯେମିତିକି ପୂଜକ ଅଜୟ ପତ୍ରୀ ଆମକୁ ସୂଚନା ଦେଉଥିଲେ, ଏଠାକାର ପୂଜକ ରହିଛନ୍ତି, ତାଙ୍କ କହିବା ମୁତାବକ ଆଜି ମନସା ପଞ୍ଚମୀ ରହିଛି, ସେଥିପାଇଁ କି ସ୍ୱତନ୍ତ୍ର ଭାବେ ସୋମବାର ପଡ଼ୁଥିବାରୁ ଭିଡ଼ ଟିକେ ଅଧିକା ରହିଛି। ଆଉ ଆଜି ଯଦି କହିବା, ଆଜି ଭୋରୁ ସାଧାରଣତଃ ପହଡ଼ ଖୋଲେ, କିନ୍ତୁ ଗତକାଲି ଅର୍ଥାତ୍ ମଧ୍ୟରାତ୍ରିରୁ ରାତି 12:30ରେ ପହଡ଼ ଖୋଲିଲା ଏବଂ ରାତି 2ଟା 30 ମିନିଟ୍ ଅର୍ଥାତ୍ 2:30 ବେଳଠାରୁ ଜଳଲାଗି କରିବା ଆରମ୍ଭ କରାଯାଇଛି। ଆବାଳ ବୃଦ୍ଧ ବନିତା ଆସୁଛନ୍ତି, କେବଳ ମହିଳା ନୁହନ୍ତି, ପୁରୁଷ ନୁହନ୍ତି, ସାନ ସାନ ପିଲାଙ୍କୁ ମଧ୍ୟ ଦେଖିପାରୁଛୁ ଆମେ। ତେବେ ପୋଲିସ ଏବଂ ପ୍ରଶାସନ କଥା ଯାହା ଆପଣ କହୁଥିଲେ, ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସ ସହ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଜଗିକି ରହିଛନ୍ତି, ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ନ ହୁଏ, ଶୃଙ୍ଖଳିତ ଭାବେ ଶ୍ରଦ୍ଧାଳୁମାନେ ଦର୍ଶନ କରି ଯାଆନ୍ତୁ ଏବଂ ଭକ୍ତମାନଙ୍କର ଯେଉଁ ରହିଛି ବିଶ୍ୱାସ ତାହା ଯେମିତି ଅତୁଟ ରହୁ, ସେଥିପାଇଁ ମଧ୍ୟ ଯେଉଁ ଦେବୋତ୍ତର ବିଭାଗ ରହିଛି ଧବଳେଶ୍ୱର ପୀଠର, ସେ ମଧ୍ୟ ବ୍ୟବସ୍ଥା କରୁଛି। ଭାଇନା, ଆପଣ କୋଉଠୁ ଆସିଥିଲେ, କେତେ ସମୟ ଧରି ଲାଇନ୍ ଛିଡ଼ା ହେଲା ପରେ ପ୍ରଭୁଙ୍କ ଦର୍ଶନ କଲେ?
2 ଘଣ୍ଟା ଆଜ୍ଞା ଠିଆ ହେଲୁ, 2 ଘଣ୍ଟା ଠିଆ ହେଲୁ। ଟାଙ୍ଗିରୁ ଆସିଥିଲୁ, 2 ଘଣ୍ଟା ଠିଆ ହେଲୁ।
କୋଉ ଟାଙ୍ଗି, ଖୋର୍ଦ୍ଧା ଟାଙ୍ଗି ନା କଟକ ଟାଙ୍ଗି?
ଆମର କଟକ ଟାଙ୍ଗି।
କେମିତି ରହିଲା ଯାତ୍ରା? କେବେଠୁ ଆସିଲେ, କେତେ ସମୟ ଧରି ଆସିଲେ ଏବଂ ଲାଇନରେ ଛିଡ଼ା ହେଲେ, କଷ୍ଟ ଲାଗୁଛି?
ଆଜ୍ଞା, ଚାଲିକି ଆସିବା ଏତିକି ବାଧିଲାନି ଆଜ୍ଞା, ଲାଇନରେ ଠିଆ ବହୁତ କଷ୍ଟ ହେଲା।
ଆପଣ ଭାଇନା କୋଉଠୁ ଆସିଛନ୍ତି? କେତେ ବର୍ଷ ହେଲା ପାଣି ଢାଳିବାକୁ ଆସୁଛନ୍ତି ଆପଣ?
ଆଜ୍ଞା, 5-6 ବର୍ଷ ହେଇଗଲା ପାଣି।
5 ବର୍ଷ ହେଲା। ବିଶ୍ୱାସ?
15 ବର୍ଷ ହେଲା ଆଜ୍ଞା।
କୋଉ କୋଉ ପୀଠ ଯାଇଛନ୍ତି ଏପର୍ଯ୍ୟନ୍ତ?
ଆଖଣ୍ଡଳମଣି ଯାଇଛି, କପିଳାସ ଯାଇଛି, ଆଉ ଧବଳେଶ୍ୱର ଯାଇଛି।
କପିଳାସ ଯାଇଛନ୍ତି ବି? କପିଳା
ଗୁରୁବାର ଗୁରୁବାର ବାହାରେ ପାଣି ଢାଳିକି ଆସେ ଆଖଣ୍ଡଳମଣି।
ଆଉ କିଛି ଅଛନ୍ତି ଶ୍ରଦ୍ଧାଳୁ, ପଚାରିବାକୁ ଯିବା। ଭାଇନା, ଆପଣ କୋଉଠୁ ଆସିଛନ୍ତି ଆଉ କେମିତି ରହିଲା ଏପର୍ଯ୍ୟନ୍ତ ବୋଲବମ ଯାତ୍ରା ଆପଣଙ୍କର?
ଆମେ ତାଳଚେର ଏନ୍ଟିପିସିରୁ ଆସିଛୁ। ବୋଲବମ ଯାତ୍ରା ଭଲ ହେଲା ଆଉ ବାବା ଧବଳେଶ୍ୱରଙ୍କର ଦର୍ଶନ ହେଲା, ପାଣି ଭଲ ଶାନ୍ତି ଶୃଙ୍ଖଳିତ ଢଳା ହେଲା ବି କେମିତି ହେଲା।
ତାଳଚେରରୁ କଟକ ପର୍ଯ୍ୟନ୍ତ ଯାତ୍ରା, ଭଗବାନ କେତେ ସାହା ହେଲେ, କୋଉ କୋଉ ଜାଗାରେ ଅନୁଭବ ହେଇଛି ଆପଣ ଭଗବାନ ସାହା ହେଇଛନ୍ତି ଆପଣ?
ସବୁ ଜାଗାରେ ଭଗବାନଙ୍କୁ ଆମେ ଅନୁଭବ କରୁଛୁ।
କଷ୍ଟ ଲାଘବ ନିହାତି ହୁଏ।
ହଁ ସାର୍, ସବୁ।
ଶୁଣୁଥିଲେ, ତାଳଚେର ଏନ୍ଟିପିସିରୁ ଶ୍ରଦ୍ଧାଳୁ ଆସୁଛନ୍ତି। କେବଳ ତାଳଚେର ନୁହେଁ, ଅନୁଗୁଳ ଏବଂ ତାଠୁ ମଧ୍ୟ ଦୂର ଦୂର ସ୍ଥାନରୁ ଆସୁଛନ୍ତି। ପୁଣି ମୁଁ ଦୃଶ୍ୟ ସ୍ୱାଗତିକା ଦେଖିବାକୁ ଚାହିଁବି, ଯାହା ପୋଲିସର ଅଛନ୍ତି ପୋଲିସ କର୍ମୀମାନେ ଭିଡ଼କୁ ନିୟନ୍ତ୍ରଣ ସେମାନେ କରୁଛନ୍ତି ଏବଂ ଯେତେବେଳେ ଭିଡ଼ ଟିକେ ପତଳା ହେଉଛି, ଭିଡ଼ ଟିକେ ହାଲୁକା ହେଉ, ତାପରେ ଧୀରେ ଧୀରେ କରିକି ଆଉ ଗୋଟେ ରୋରେ ଛଡ଼ାଯାଉଛି। ନନା, ବର୍ତ୍ତମାନ ସୁଦ୍ଧା ଭୋରୁ ଖୋଲିଲେଣି, ଏପର୍ଯ୍ୟନ୍ତ କେତେ ଶ୍ରଦ୍ଧାଳୁ ଜଳଲାଗି କରିଛନ୍ତି, ଅନୁମାନ ସଂଖ୍ୟା କେତେ ହେବ ପାଖାପାଖି?
10,000 କି 15,000 ଭିତରେ ସଂଖ୍ୟା ହେଇଛନ୍ତି ଧବଳମଣି ସକାଶେ।
ଆମେ ପୂର୍ବ ଦେଖୁଥିଲୁ ଏତେ ଭିଡ଼ ହେଉନଥିଲା, ତୃତୀୟ ସୋମବାର ଟିକେ ବେଶୀ ଭିଡ଼ ଅଛି ଟିକେ।
ହଁ, ତୃତୀୟ ସୋମବାର ଟିକେ ଅଧିକା ଟିକେ ଭିଡ଼ ଅଛନ୍ତି। ଦୂର ଦୂରାନ୍ତରୁ ଲୋକ ଆଇଛନ୍ତି, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ପୁରୀ, ଖୋର୍ଦ୍ଧା, ସମ୍ବଲପୁର, ଭଦ୍ରକ ସବୁଆଡ଼ୁ ଆପଣ ଲୋକ ଆଇଛନ୍ତି।
ବ୍ୟବସ୍ଥା କେମିତି ଆପଣ ତରଫରୁ ଏଇ ସବୁ ବ୍ୟବସ୍ଥା ହେଇଛି?
ଆଉ ପ୍ରଶାସନ ତରଫରୁ ବହୁତ ସୁରକ୍ଷିତ ବ୍ୟବସ୍ଥା ହେଇଛି ଆଉ ପୂଜକ କମିଟି ଆମର ବହୁତ ସୁରକ୍ଷିତ କରିଛନ୍ତି ଆଉ ନନାମାନେ ବି ସହଯୋଗ କରିଛନ୍ତି, ପ୍ରଶାସନ ସହଯୋଗ କରିଛନ୍ତି।
ନିହାତି ଭାବେ ଶୁଣୁଥିଲେ ମନ୍ଦିର ପୂଜକଙ୍କ ପ୍ରତିକ୍ରିୟା ଯେ ସମସ୍ତଙ୍କର ସହଯୋଗ ରହିଛି, କାରଣ କେବଳ ପ୍ରଶାସନ ଚାହିଁଲେ ଯେ ଶୃଙ୍ଖଳିତ ଦର୍ଶନ ହୋଇପାରିବ ତାହା ନୁହେଁ, ପୂଜକଙ୍କର ଏଠି ମଧ୍ୟ କାର୍ଯ୍ୟ ରହିଛି, ଦେବୋତ୍ତର ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ପୋଲିସ ଏବଂ ଅଗ୍ନିଶମ ବିଭାଗର ମଧ୍ୟ ଭୂମିକା ରହିଛି ଏବଂ ସମସ୍ତେ ମିଳିମିଶି ନିଜ ନିଜର ଦାୟିତ୍ୱ ତୁଲାଉଥିବାରୁ ଶାନ୍ତି ଶୃଙ୍ଖଳାର ସହ ଏଠି ଚାଲିଛି, ବାବାଙ୍କର ଦର୍ଶନ ଚାଲିଛି ଏବଂ ଯଦି କହିବା ଜଳଲାଗି କରାଯାଉଛି। ଯଦି ଆମେ ଭିଡ଼ ନିୟନ୍ତ୍ରଣ କଥା କହିବା, ପୋଲିସର ଉପସ୍ଥିତି କେମିତି ଦେଖୁଛନ୍ତି ଏବଂ ଠିକଠାକ ଅଛି ନା ଅଧିକା ଦରକାର?
ନାଇଁ, ବଢ଼ିଆ ପ୍ରଶାସନ ଏଥର ବଢ଼ିଆ ସୁଚାରୁ ରୂପେ ଚଲେଇଛନ୍ତି। ଆପଣମାନେ ବି ବହୁତ ବେଳୁ ଆଜି ଠିଆ ହେଇ ଆପଣମାନେ ସାହାଯ୍ୟ ସହଯୋଗ କରିଛନ୍ତି।
ଭିଡ଼ ଆହୁରି ବଢ଼ିବ ଲାଗୁଛି ନା ଏତିକି କମିବ?
ନାଇଁ, ଏଥିରେ ବଢ଼ି ଭିଡ଼ ଆଉ ଟିକେ କମିବ। ମାନେ ସକାଳୁ 2ଟା ରାତିରୁ ଆଜ୍ଞା ଭିଡ଼ ବଢ଼ିଛି। ଆମେ 2ଟା ରାତିରୁ ଆସିଛୁ। 2ଟା ରାତିରୁ ବର୍ତ୍ତମାନ 9ଟା 9:30 ଆସି ହେଇଗଲାଣି। ଏବେ ଆମେ ଘରକୁ ଯିବୁ। ଆଉ ବହୁତ ବଢ଼ିଆ ପ୍ରଶାସନ ବହୁତ ଭଲ ଅଛି।
ଦର୍ଶନ କେମିତି ହେଲା?
ଦର୍ଶନ ବହୁତ ସୁନ୍ଦର ଭାବରେ ହେଲା। ଶ୍ରାବଣ ମାସର ଏ ଯେଉଁ ତୃତୀୟ ସୋମବାର ବହୁତ ଭଲ ଲାଗିଲା।
ନିହାତି ଭାବେ ଦର୍ଶନ ସମସ୍ତେ ଅତି ଯାହାଙ୍କର ପ୍ରତିକ୍ରିୟା ନେଉଛୁ, ଦର୍ଶନ ଏବେ ଶୃଙ୍ଖଳିତ ଭାବେ କରିଛନ୍ତି ଏବଂ
ନିଶ୍ଚିତ ଭାବରେ ନଭେଶ, ଶୃଙ୍ଖଳିତ ଦର୍ଶନ ଚାଲିଛି। ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେ ଯେମିତି ଚିତ୍ର ଦେଖିପାରୁଛୁ, ହଜାର ହଜାର ସଂଖ୍ୟାରେ ବୋଲବମ ଭକ୍ତଙ୍କର ସମାଗମ ହେଉଛି। ବହୁତ କଷ୍ଟ ହେଉଛି ଭକ୍ତମାନଙ୍କୁ, ଯେହେତୁ ଦୂର ଦୂରାନ୍ତରୁ ଆସିଛନ୍ତି। ତଥାପି ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରିବାକୁ ସବୁ କଷ୍ଟ ସେମାନଙ୍କର ଲାଘବ ହୋଇଯାଉଛି ଏବଂ ବିଶ୍ୱାସ ରହିଛି, ଶ୍ରାବଣ ସୋମବାର ଜଳଲାଗି କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେହି ବିଶ୍ୱାସ ନେଇ ଭକ୍ତମାନେ ଆସିଛନ୍ତି ଧବଳେଶ୍ୱର ପୀଠକୁ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଶ୍ରାବଣ ତୃତୀୟ ସୋମବାରରେ ସବୁ ଶୈବପୀଠ ଚଳଚଞ୍ଚଳ ହୋଇପଡ଼ିଛି। ପୁରୀର ଲୋକନାଥ ମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସେଠାରେ ମଧ୍ୟ ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଜଳଲାଗି କରିବାକୁ ଆସିଛନ୍ତି ପୁରୀର ଲୋକନାଥ ମନ୍ଦିରକୁ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ପଦକ୍ଷେପ ଗ୍ରହଣ କରାଯାଇଛି, ଯେଭଳି ଭାବରେ ଭକ୍ତଙ୍କ କୌଣସି ପ୍ରକାର ଅସୁବିଧା ନ ହୁଏ ସେ ଦିଗରେ ମଧ୍ୟ ପ୍ରଶାସନ ପ୍ରସ୍ତୁତ ରହିଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତ ପୁରୀରେ କିଭଳି ରହିଛି ମନ୍ଦିର ପରିସରରେ ପରିବେଶ କିଭଳି ରହିଛି, କାଉଡ଼ିଆଙ୍କର କିଭଳି ଭିଡ଼ ରହିଛି, ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପୁରୀର ଲୋକନାଥ ମନ୍ଦିର ପରିସରକୁ। ସେଠାରେ ଅଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, ଆପଣ ଅଛନ୍ତି ପୁରୀର ଲୋକନାଥ ମନ୍ଦିରରେ। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। କିଭଳି ଆପଣ ଭିଡ଼ ଦେଖୁଛନ୍ତି? ପୂର୍ବ ବୁଲେଟିନ୍ ମାନଙ୍କରେ ଆପଣ ଯେମିତି ଚିତ୍ର ଦେଖାଉଥିଲେ, ଶହ ଶହ ସଂଖ୍ୟାରେ କାଉଡ଼ିଆ ଭକ୍ତମାନେ ଆସିଛନ୍ତି ଦେବଦେବଙ୍କ ମହାଦେବଙ୍କର ମସ୍ତକରେ ଜଳଲାଗି କରିବା ପାଇଁକି। ତ ବର୍ତ୍ତମାନ କିଭଳି ଲମ୍ବା ଲାଇନ୍ ଦେଖୁଛନ୍ତି, ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ରୀତିନୀତି କ'ଣ ସବୁ ରହିଛି?
ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା ତେବେ ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇପଡ଼ିଛି, କାରଣ ଆଜି ଶ୍ରାବଣ ମାସର ତୃତୀୟ ସୋମବାର ଏବଂ ସବୁଠୁ ସମସ୍ତଙ୍କର ଗୋଟିଏ ଆଶା ଥାଏ କି ମାନସିକ ପୂରଣ ଠାକୁର ହେଉଛନ୍ତି ବାବା ଲୋକନାଥ ଏବଂ ଲୋକନାଥଙ୍କ ପୀଠରେ ଶ୍ରାବଣ ମାସର ସୋମବାର ଜଳାଭିଷେକ କଲେ ମହାପୁଣ୍ୟ ମିଳିଥାଏ। ସେ ନେଇ ମଧ୍ୟ ବ୍ୟାପକ ସଂଖ୍ୟାରେ ଭକ୍ତମାନେ, କାଉଡ଼ିଆମାନେ ଆସିଛନ୍ତି ଏବଂ ଯଦି କହିବା ଏଯାବତ ପ୍ରାୟ 20,000ରୁ ଅଧିକା କାଉଡ଼ିଆମାନେ ଜଳାଭିଷେକ କରିସାରିଲେଣି। ପୁଣି ଆହୁରି ଲମ୍ବା ଲାଇନ୍ରେ ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ 56 ଛକଠାରୁ ପ୍ରାୟ 1 କିଲୋମିଟର ଧରି ଗୋଟେ ବ୍ୟାରିକେଡ୍ କରାଯାଇଛି ଏବଂ ସେପଟେ ଆସି ସେମାନେ ପାର୍ବତୀ ସାଗର କଡ଼ ଦେଇ ଯାଇକରି ଭିତରେ ଜଳାଭିଷେକ କରୁଛନ୍ତି। ତେଣୁ ବିଶେଷ ଭାବରେ ଯଦି କହିବା ତେବେ ଲୋକନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ପୋଲିସ ବାହିନୀ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ କ'ଣ ବ୍ୟବସ୍ଥା ରହିଛି ପ୍ରଥମେ ସରକାରୀ ଅଧିକାରୀଙ୍କଠୁ ଜାଣିବା। ଯେମିତି ଆଜି ତୃତୀୟ ସୋମବାର ଏବଂ କିଭଳି କାଉଡ଼ିଆମାନଙ୍କ ଜଳାଭିଷେକ ବି ବ୍ୟବସ୍ଥା କରାଯାଇଛି?
ଆମର ବ୍ୟାପକ ପ୍ରସ୍ତୁତି କରାଯାଇଛି ଆମର ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ। ଆମର ଯେମିତି ଆପଣ କହିଲେ, 56 ଛକଠାରୁ 1 କିଲୋମିଟର ପର୍ଯ୍ୟନ୍ତ ଆମେ ପ୍ରସ୍ତୁତ ସମ୍ପୂର୍ଣ୍ଣ ବ୍ୟାରିକେଡ଼ କରାହେଇଛି। ବର୍ତ୍ତମାନ ସୁଦ୍ଧା 28,000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତମାନେ ଜଳ ଲାଗି କରିସାରିଲେଣି। ଆଉ ରାତି 12ଟାରୁ, ଗତକାଲି ରାତି 12ଟାରୁ ଠାକୁରଙ୍କର ଦର୍ଶନ ମିଳିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନୁନ୍ୟ 10,000 ଲୋକ ଲାଇନରେ ଅଛନ୍ତି। ଆମେ ଶାନ୍ତି ଶୃଙ୍ଖଳାର ସହିତ ବ୍ୟାରିକେଡ଼ କରିକିରି ସମ୍ପୂର୍ଣ୍ଣ ଦର୍ଶନ କରିବା ସବୁ ବ୍ୟବସ୍ଥା କରାହେଇଛି।
ଦେଖ, ନିହାତି ପ୍ରଶାସନ ସ୍ତରରେ ସବୁ ବ୍ୟବସ୍ଥା କରାଯାଇଛି। ଲୋକନାଥ ମନ୍ଦିର ଟ୍ରଷ୍ଟ ମଧ୍ୟ ଅଛନ୍ତି। କେମିତି କ'ଣ ଟିକେଟ୍ ବ୍ୟବସ୍ଥା କରାଯାଇଛି, କେମିତି ଲୋକମାନେ ଜଳାଭିଷେକ କୋଉପଟେ ଯାଇ କରୁଛନ୍ତି?
ଆମର ଟ୍ରଷ୍ଟ ତରଫରୁ ଦୁଇଟି କାଉଣ୍ଟର ଖୋଲାଯାଇଛି। ଗୋଟିଏ ଟିକେଟର ମୂଲ୍ୟ 20 ଟଙ୍କା ରଖାଯାଇଛି। ସେଥିରୁ ମଧ୍ୟ ପାଳିଆ ସେବକ 15 ଟଙ୍କା ନିଅନ୍ତି। ଆଉ ଯେଉଁ 5ଟି ଟଙ୍କା ଆମେ ଟ୍ରଷ୍ଟ ବୋର୍ଡ଼ ନେଉ, ସେଥିପାଇଁ ଭକ୍ତମାନଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା, ଆଶ୍ରୟସ୍ଥଳୀ, ବ୍ୟାରିକେଡ଼, ଲାଇଟ୍, ଆଉ କାଉଡ଼ି ଭାଇମାନେ ଯେଉଁ ପାଣି ଭାର ଆଣିଛନ୍ତି ତାକୁ ରଖିବା ପାଇଁ ବାଉଁଶର ଚାରା ମଧ୍ୟ କରାଯାଇଛି। ତା ସହିତ ବିଭିନ୍ନ ପ୍ରକାର ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ଫାଷ୍ଟ ଏଡ଼୍ ମେଡ଼ିସିନ ଯେଉଁଗୁଡ଼ାକ ଡକ୍ଟରମାନଙ୍କୁ ନେଇକରି ମଧ୍ୟ ତାଙ୍କ ସେବା ପାଇଁ ବ୍ୟବସ୍ଥା କରାଯାଇଛି।
ଏ ପାଳିରେ ପ୍ରାୟ କେତେ ଲୋକ ଏ ଯାବତ ଆସିଲେଣି?
ବର୍ତ୍ତମାନ ଆମେ 27,000 ଟିକେଟ୍ କାଟି ସାରିଲୁଣୁ, ଆହୁରି ମଧ୍ୟ ଟିକେଟ୍ କଟା ଚାଲିଛି। ତାଇ ଏହା ଆମର 4ଟା ପର୍ଯ୍ୟନ୍ତ ଟିକେଟ୍ ଯିବ।
କେତେ ପ୍ରାୟ ଆଜି କାଉଡ଼ିଆ ହେବେ? ପ୍ରାୟ 50-60 ହଜାର ହେଇଯିବେ।
ଆମେ ଯାହା ଭାବୁଛୁ 32-30 ହଜାର ଭିତରେ ମଧ୍ୟ ରହିବ ପାଇଁ।
ଦେଖ, ନିହାତି ଅନେକ କାଉଡ଼ିଆ ଆସନ୍ତି। ଆମେ ତ ଦେଖିପାରିବେ କିଛି ମହିଳା କାଉଡ଼ିଆ ମାନେ ଅଛନ୍ତି ଯେଉଁମାନେ ଆସିଛନ୍ତି। ଆପଣ କୋଉଠୁ ଆସିଥିଲେ ଜଳାଭିଷେକ କରିବା ପାଇଁ?
ବାଲେଶ୍ୱର ଜିଲ୍ଲାରୁ।
ଆଚ୍ଛା, କେମିତି କ'ଣ ଆସିଲେ ଏଠି, କେମିତି ଜଳାଭିଷେକ କଲେ?
ବହୁତ କଷ୍ଟରୁ ଆସି ପହଞ୍ଚିଛି ଏଠି। ଆଉ ଏ ଭକ୍ତମାନଙ୍କୁ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ଆଉ କେବେ ବି ତ ପୁରୀ ଆସିନଥିଲି ପାଣି ଢାଳିବାକୁ, ଏଥର ପ୍ରଥମ ଆସିଛି। ଅନ୍ୟ ଜାଗାରେ ପାଣି ଢାଳିଛି, ଆଉ ପୁରୀ ପ୍ରଥମ ଥର ପାଇଁ ଆସିଛି ଢାଳିବାକୁ। ଏ ଭକ୍ତମାନଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି।
ଆମେ ଦେଖୁଛେ ବହୁତ ମହିଳା ଭକ୍ତ ଆସୁଛନ୍ତି ଜାଳିବା ପାଇଁ, ତ କ'ଣ ଥାଏ ମନରେ, କାହିଁକି ମହିଳା ଭକ୍ତଙ୍କ ସଂଖ୍ୟା ବଢୁଛି?
ଏମିତି ମନର ଗୋଟେ କିଛି ଥାଏ, ପାଣି ଢାଳିବି, କିଏ ଛୁଆ ପାଇଁ ଆସୁଛି, କିଏ ରୋଗୀ ପାଇଁ ଆସୁଛି, ଏମିତି କିଏ ସ୍ୱାମୀ ପାଇଁ ଆସୁଛି।
ସ୍ୱାମୀ ପାଇଁ।
ଝିଅମାନେ ବି କାହାର ସ୍ୱାମୀ ମିଳୁନି, ସେ ଆସୁଛନ୍ତି। ଏମିତି ସମସ୍ତେ।
ଚାଲିକି କଷ୍ଟ ଲାଗେ ଆସିଲା ବେଳକୁ ନା କେମିତି?
ହଁ, ବହୁତ କଷ୍ଟ ଲାଗେ। ଏମିତି କଷ୍ଟ ହେଲେ ବି ଆମେ ପ୍ରଭୁଙ୍କୁ ଡାକି ଡାକି ଆସି ପହଞ୍ଚିଥାଉ।
ଦେଖନ୍ତୁ, ପ୍ରଭୁଙ୍କୁ ଡାକି ପାରୁଛନ୍ତି। ଗୋଟେ କୁନି ଝିଅ ଅଛି, କୋଉଠୁ କେମିତି ଜଳ ନେଇକି ଆସିଲ? ରାସ୍ତାରେ କଷ୍ଟ ହେଲା ଚାଲିକି ଆସିଲା?
ବହୁତ କଷ୍ଟ ହେଲା।
କେମିତି କ'ଣ ଆସିଲ ରାସ୍ତାରେ?
ଚାଲି ଚାଲି ଆଇନା। ଆଉ
ଏଇ ଲୋକନାଥ ପୀଠକୁ କାହିଁକି ଆସନ୍ତି ଏଠି କାହିଁକି?
ପାଣି ଢାଳିବା ପାଇଁ ଆସିଥିଲୁ, ଠାକୁରଙ୍କୁ ଡାକି ଡାକି ଖୁସି ଯିବା ପାଇଁ।
ଆମେ ଦେଖୁଛୁ ବହୁତ ଝିଅ ମହିଳାମାନେ ଆସୁଛନ୍ତି।
ହଁ, ବହୁତ ଆସୁଛନ୍ତି।
ତ ପଚାରେ, ଆପଣ କ'ଣ କହିବେ, କେମିତି ଆସିছে ଜଳାଭିଷେକ କରିବା ପାଇଁ?
ଆଜ୍ଞା, ଆମେ ତ ଆଇଛୁ ବାଲେଶ୍ୱରରୁ, ବହୁତ କଷ୍ଟରେ ଆସିଲୁ। ଆସିକି ବଡ଼ଦାଣ୍ଡରେ ଷ୍ଟେସନରେ ଓହ୍ଲେଇକି, ଅଟୋରେ ଆସିକି ବଡ଼ଦାଣ୍ଡରେ ଓହ୍ଲେଇକି ଗଲୁ ପାଣି ଆଣିବା ପାଇଁ। ପାଣି ନେଇକି ଭକ୍ତମାନଙ୍କୁ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି, ଆଶଙ୍କା ଲାଗୁଛି। ପ୍ରଥମ ବର୍ଷ ଆସିଲି ମାନସିକ ପାଇଁ, ଏମିତି ସୁଖ ଦୁଃଖ ଭଲରେ ରହୁ ଆଉ।
ଆପଣ ମଉସା କ'ଣ କହିବେ, କେମିତି ଆସିଲେ, କେତେ କଷ୍ଟ?
ନା ନା, କଷ୍ଟ ବସ୍ତାରୁ ସେମିତି ଆସିଲୁ ଯେ ଆସିକି ଏଠି ପୁରୀରେ ଓହ୍ଲେଇଲୁ। ଓହ୍ଲେଇକି ସେଠି ଶ୍ଵେତଗଙ୍ଗାରେ ପାଣି ନେଲୁ। ପାଣି ନେଇକି ସେଇଠୁ ଚାଲି ଚାଲିକି ଆସିଲୁ। ଆଉ ମାନେ ଦୁଃଖ
ଲୋକନାଥ ପୀଠ କାହିଁକି ଆସନ୍ତି ଏଠି?
ମାନେ ଏଠି ମାନେ ତାଙ୍କର ଜାହିରାଟା ବେଶୀ ଅଛି, ସେଇପାଇଁ ମାନେ ଆମେ ଲୋକଙ୍କ ମୁହଁରୁ ଶୁଣିକି ସେଇଠୁ ଆସିଛୁ। ପ୍ରଥମ ବର୍ଷ ଏଇଟା ଆମର। ହଁ।
ଦେଖ, ନିହାତି ଲୋକଙ୍କର ମହିମା ଥାଏ ଏବଂ ବିଶେଷ ଭାବରେ ଦେଖିବା ତେବେ ଅନେକ ଭକ୍ତମାନେ ମଧ୍ୟ ଆସୁଛନ୍ତି, ସମସ୍ତଙ୍କ ଥାଏ।
ନିଶ୍ଚିତ ଭାବରେ ଅକ୍ଷୟ, ଲୋକନାଥଙ୍କର ଅନେକ ମହିମା ଅଛି ଆଉ ଅନେକ ମାନସିକ ମଧ୍ୟ ଅଛି ଏବଂ ମାନସିକ ପୂର୍ଣ୍ଣ ହେଉଥିବାରୁ ଭକ୍ତମାନେ ଆସୁଛନ୍ତି, ଲୋକନାଥଙ୍କ ମସ୍ତକରେ ଜଳଲାଗି କରୁଛନ୍ତି।
କ'ଣ କହିବା ବାବା?
ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। ଯଦିଓ ଅନେକ କଷ୍ଟ ହେଉଛି, କିନ୍ତୁ ସେମାନଙ୍କର କଷ୍ଟକୁ ସେତିକି ଖାତିର ନାହିଁ ଏବଂ ଯେହେତୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଲୋକନାଥଙ୍କର, ସେଥିପାଇଁ ପୁରାପୁରି ଲୋକାରଣ୍ୟ ହୋଇପଡ଼ିଛି ଲୋକନାଥ ମନ୍ଦିର। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଶ୍ରାବଣ ମାସର ତୃତୀୟ ସୋମବାର ପାଇଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଦୁର୍ଗେଶ୍ୱର ମନ୍ଦିରରେ ନିଆରା ପରମ୍ପରା ଦେଖିବାକୁ ମିଳିଛି। ଦୀର୍ଘ 16 ବର୍ଷ ହେଲା ଷୋଳଘର ବୋଲବମ ସଂଘ ପକ୍ଷରୁ ଏକ ଶ୍ରାବଣୀ ଯାତ୍ରା ପାଳିତ ହୋଇଆସୁଛି। ଏ ଗ୍ରାମର ଶତାଧିକ କାଉଡ଼ିଆ ପ୍ରତିବର୍ଷ 80ରୁ 100 କିଲୋମିଟର ଦୂରରୁ କୌଣସି ଏକ ନଦୀରୁ ଜଳଭାର ଆଣି ପ୍ରଭୁ ଦୁର୍ଗେଶ୍ୱରଙ୍କୁ ଜଳାଭିଷେକ କରାନ୍ତି। ସେହିପରି ଚଳିତ ବର୍ଷ ମଧ୍ୟ ବୁଗୁଡ଼ା ବୁଦ୍ଧଖୋଲ ନିକଟସ୍ଥ ଗଙ୍ଗାଧରେଶ୍ୱର ନିକଟରେ ପ୍ରବାହିତ ବାଘୁଆ ନଦୀରୁ ଜଳ ଆଣି ଦୁର୍ଗେଶ୍ୱରଙ୍କୁ ଜଳାଭିଷେକ କରାଯାଇଛି। ତେବେ ଦୁର୍ଗେଶ୍ୱର ମନ୍ଦିରରେ କିଭଳି ରହିଛି ପରିବେଶ, କାଉଡ଼ିଆଙ୍କ କିଭଳି ଭିଡ଼ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ଆପଣ ଅଛନ୍ତି ଦୁର୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ, କିଭଳି ପରିବେଶ ଦେଖୁଛନ୍ତି ଆଉ ଭକ୍ତଙ୍କର କିଭଳି ଭିଡ଼ ରହିଛି, ଲାଇନ୍ କିଭଳି ଦେଖୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଶୃଙ୍ଖଳିତ ଦର୍ଶନ ପାଇଁ ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଷୋଳଘରର ଦୁର୍ଗେଶ୍ୱର ମନ୍ଦିର ପରିସରରେ ଅଛୁ, ଯୋଉଠିକି ଆପଣ ଦେଖିପାରୁଥିବେ ଆମ ସହିତ ଅଛନ୍ତି ଅନେକ ଗୁଡ଼ିଏ କାଉଡ଼ିଆ, ଯେଉଁମାନେ କି ନିଷ୍ଠାର ସହିତ ଶ୍ରାବଣ ମାସକୁ ପାଳନ କରୁଛନ୍ତି। ଆଉ ଆଜି ହେଉଛି ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାର। ସମସ୍ତ ଶୈବ ପୀଠରେ ଆଜି କାଉଡ଼ିଆମାନଙ୍କର, ଭକ୍ତମାନଙ୍କର ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଛି। ଆଉ ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଦୁର୍ଗେଶ୍ୱର ମନ୍ଦିର, ଇଏ ଦୁର୍ଗଖଣ୍ଡ ରାଜାଙ୍କର ଇଏ ହେଉଛି ଅଷ୍ଟଶମ୍ଭୁ ଭିତରେ ଗୋଟିଏ ମନ୍ଦିର। ତ ନିଶ୍ଚିତ ଭାବେ ଏହାର ପ୍ରତିଷ୍ଠା, ଅନେକ ପ୍ରତିଷ୍ଠା ମଧ୍ୟ ରହିଛି। ତ ଏଇଠି ଦୀର୍ଘ 16 ବର୍ଷ ଧରି, 15 ବର୍ଷ ଧରି ଯଦିଓ ଏ ଗାଁରୁ କାଉଡ଼ିଆମାନେ ଶହ ଶହ ସଂଖ୍ୟାରେ ଯାଉଥିଲେ, ବର୍ତ୍ତମାନ ଚଳିତ ବର୍ଷ 80ରୁ ଅଧିକ କାଉଡ଼ିଆ ଏ ଗାଁରୁ ବାହାରିଛନ୍ତି। ଆଉ ଗାଁରୁ ସମସ୍ତେ ଗୋଟେ କମିଟି ମଧ୍ୟ ଗଠନ କରିଛନ୍ତି। ସମସ୍ତେ ଯାଇ 80 କିଲୋମିଟର ଦୂର ବୁଗୁଡ଼ା ନିକଟସ୍ଥ ବାଘୁଆ ନଦୀରୁ, ସେମାନେ ବୁଦ୍ଧଖୋଲ ନିକଟସ୍ଥ ବାଘୁଆ ନଦୀରୁ ଆଜି ଜଳ ଧରି ଆସିଛନ୍ତି। ଆଉ ଦୀର୍ଘ 2 ଦିନ ଧରି ସେମାନେ ଅତିକ୍ରମ କରିବା ପରେ ଆଜି ନିଜ ଗାଁରେ ଦୁର୍ଗେଶ୍ୱରଙ୍କ ମନ୍ଦିରରେ ବର୍ତ୍ତମାନ ପହଞ୍ଚନ୍ତି। ସେମାନେ ଜଳଲାଗି କରିବେ ଏଠି। ଆଉ ସମସ୍ତଙ୍କ ମଧ୍ୟ ଯେଉଁ ଆଶଙ୍କା, ଯେଉଁ ମାନସିକ ରହିଛି, ମାନସିକ ପୂରଣ ହେବା ନେଇ ଯେହେତୁ ଶିବଙ୍କ ଉପରେ ବିଶ୍ୱାସ ରହିଛି, ଆରାଧନା କରୁଛନ୍ତି, ସେଥିପାଇଁ ସେମାନେ ଆଜି ଆସିଛନ୍ତି ଜଳଲାଗି କରିବା ପାଇଁ। ଅନେକ ଯୁବ ଅଛନ୍ତି କାଉଡ଼ିଆ, ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, କ'ଣ କରିବେ ଆପଣ? କେତେ ବର୍ଷ ହେଲା ଏଇଠି କାଉଡ଼ିଆ ହେଇଛନ୍ତି ଆଉ ଜଳଲାଗି କରୁଛନ୍ତି?
ପ୍ରାୟ 16 ବର୍ଷ ହେଲା ମୁଁ ଯାଉଛି ବୋଲବମ, ଯାହାଦ୍ୱାରା ଆମର ମନସ୍କାମନା ପୂର୍ଣ୍ଣ ହେଉଛି। ସମସ୍ତଙ୍କର ମନରେ ବିଶ୍ୱାସ ଅଛି କି ବାବା ଦୁର୍ଗେଶ୍ୱର ଏହାର ମନସ୍କାମନା ପୂର୍ଣ୍ଣ କରନ୍ତି। ଇଏ ଆମର ପ୍ରତ୍ୟକ୍ଷ ଦେବତା, ଯାହାଦ୍ୱାରା ଆମେ ବହୁତ ଦୂରରୁ, ଦୂର ଦୂରାନ୍ତରୁ ପ୍ରାୟ 80-90 କିଲୋମିଟର 2 ଦିନ ଧରି ଆସିଛୁ ବୋଲବମ ବାବାଙ୍କ ପାଣି ଢାଳିବା ପାଇଁ। ଆଜି ଏଇଟା ମାଜଣା ହେବ, ମାଜଣା ପରେ ଆମେ ଜଳ ଅଭିଷେକ କରିବୁ। ଏହାଦ୍ୱାରା ସମସ୍ତଙ୍କ ମନରେ ଆଶା ରହିଛି ନିଜ ନିଜ ମନସ୍କାମନା ପୂର୍ଣ୍ଣ ହୁଏ।
ଯେହେତୁ ଏତେ ଦୀର୍ଘ ବାଟ ଆପଣମାନେ ଅତିକ୍ରମ କରୁଛନ୍ତି, କେତେ କଷ୍ଟ ନିହାତି ଭାବେ ହେଉଥିବ?
କଷ୍ଟ ତ ହେଉଛି, କିନ୍ତୁ ତା ଭୋଳା ବାବାଙ୍କର ଦୟାରୁ କିଛି ଜଣାପଡ଼ୁନି। ଆଉ ଯାହା ଆମର ସାଥିରେ ମଧ୍ୟ ଯାଇଥାଉଛନ୍ତି ସେବା ଶୁଶ୍ରୂଷା କରିବା ପାଇଁ, ସେମାନେ ମଧ୍ୟ।
ଷୋଳଘରର ପଞ୍ଚାୟତର ସରପଞ୍ଚ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଦୀର୍ଘ 16 ବର୍ଷ ଧରି ଏଇଭଳି ଆପଣଙ୍କ ଗାଁର ଯୁବକମାନେ ଏକତ୍ରିତ ହେଇକି କାଉଡ଼ିଆ ହେଇକି ଯାଉଛନ୍ତି, ନିଷ୍ଠା ସହିତ ପାଳନ କରୁଛନ୍ତି। ମନ୍ଦିରର ଯଦି କହିବା, ମନ୍ଦିର ସବୁ କ'ଣ ବ୍ୟବସ୍ଥା କରାଯାଉଛି ଆଉ ପିଲାଙ୍କ ଭିତରେ କେମିତି ଉତ୍ସାହ ଦେଖୁଛନ୍ତି?
ମନ୍ଦିରରେ ସେମାନଙ୍କର ରହିବା ବ୍ୟବସ୍ଥା ଭଲ ଭାବରେ, ସେମାନଙ୍କୁ କିପରି ଇଏ କରାହେବ, ସେମାନେ ଅଭିଷେକ କରୁଛନ୍ତି, ତାପରେ ପାଣି ଜଳାଭିଷେକ ନେଉଛନ୍ତି। ଆଉ ଭଗବାନଙ୍କ କୃପାରୁ ସମସ୍ତେ ଆଶା ରଖୁଛି ଭଲରେ ରହିବା ପାଇଁ, ଆଉ ସେ ଆଶା ନେଇକି ସମସ୍ତେ ଯିବା ଆସିବା।
ଯୁବକ ହିସାବରେ ଆପଣ ଯେତେବେଳେ ନିଷ୍ଠାର ସହିତ ରହୁଛନ୍ତି, ମାସ ତମାମ ରହୁଛନ୍ତି, ମନରେ କେମିତି ରହୁଛି? ଗୋଟେ ଭକ୍ତିଭାବ ନିଶ୍ଚିତ ଭାବେ ରହୁଥିବ।
ବାବାଙ୍କ ଦ୍ୱାରା ସମ୍ବନ୍ଧ ସେଇ ହିସାବରେ ଆମର ଭକ୍ତି ନେଇ ରଖିଥାଉଛୁ। ତାପରେ ପ୍ରତ୍ୟେକ ସାଙ୍ଗସାଥି ଆମେ ବର୍ଷକୁ ଥରେ ଯିଏ ଯୋଉଠି ରହିଲେ ମଧ୍ୟ ଆମେ ସାଙ୍ଗସାଥି ଗୋଟିଏ ଶ୍ରାବଣ ମାସରେ ଏକତ୍ରିତ ହୋଇ 100ରୁ ଉର୍ଦ୍ଧ୍ୱ ଆମେ ଆମ ଯେଉଁ ମାନସିକ ଥାଉଛି ସେଇଟା ନେଇ ଆମେ ବାବାଙ୍କର ବାହାଙ୍ଗି ଧରିକିରି ଯେଉଁଟା ଆମେ ପାଣି ଉଠାଇବା, ଆମର ଗାଁକୁ ପାଣି ନେଇକି ଆମ ଦୁର୍ଗେଶ୍ୱର ବାବା ପାଣି ଢାଳୁଛୁ।
ଯେହେତୁ ଶ୍ରାବଣ ମାସ ଗୋଟେ ପବିତ୍ର ମାସ, ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ସବୁଆଡ଼େ। ଆଉ ଆପଣଙ୍କ ଗାଁର କଥା ଯଦି କହିବା ନିଆରା, କାରଣ ଦୀର୍ଘ 16 ବର୍ଷ ଧରି ସମସ୍ତେ ପାଖାପାଖି ଶତାଧିକ କାଉଡ଼ିଆ ଏଠୁ ବାହାରୁଛନ୍ତି, ଜଳଲାଗି ମଧ୍ୟ କରୁଛନ୍ତି। ଏ ମନ୍ଦିର କଥା ଯଦି କହିବା, ଦୁର୍ଗେଶ୍ୱରଙ୍କ ମନ୍ଦିର, ମନ୍ଦିରର କ'ଣ ରହିଛି?
ଆଜ୍ଞା, ଇଏ ହେଉଛି ରାଜାରାଜା ସମୟର କଥା। ପୂର୍ବଖଣ୍ଡ ରାଜାଙ୍କର ଦୁର୍ଗର ଇଏ ହେଉଛନ୍ତି ଶିବ ମନ୍ଦିର, ଈଶ୍ୱର ମନ୍ଦିର। ତେଣୁ ୟାଙ୍କ ନାଁ ଦୁର୍ଗେଶ୍ୱର ହେଇଛି। ୟା ପାଖରେ ଗଡ଼ଢିମିରା ଯେଉଁଠି ରହିଛି, ସେଇଠି ତାରାତାରିଣୀଙ୍କ ଅଭିଶାପରେ ପୂର୍ବଖଣ୍ଡ ରାଜାଙ୍କର ବିତ୍ପାତ ଘଟିଥିଲା। ସେଇ ଦିନଠାରୁ ଏଇଠି 16 ଜାତିର 16 ଘରକୁ ନେଇ ଏ ଗାଁର ନାମ ଷୋଳଘର ହେଇଛି। ଦୁର୍ଗେଶ୍ୱର ବାବା କେଉଁ ଆଦିମ କାଳରୁ, ଆମେ ଯାହା କିମ୍ବଦନ୍ତୀ, ଆମ ପୁରାଣ କଥା, ଲୋକ କଥା କହିବା ଅନୁସାରେ କେଉଁ ଆଦିମ କାଳରୁ ଏ ଫୁଟି ବାହାରିଥିବା ଦେବତା। ବହୁ ଭକ୍ତ ଯେଉଁମାନଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି, ସେମାନେ ବର୍ତ୍ତମାନ ଦୂର ଦୂରାନ୍ତରେ ଥିଲେ ମଧ୍ୟ ଏଠିକି ଆସି ପ୍ରତିବର୍ଷ ଶିବରାତ୍ର ଏବଂ ଶ୍ରାବଣ ମାସରେ ଆସି ଦର୍ଶନ କରିଯାଆନ୍ତି।
ଆମେ ମଧ୍ୟ ଏଇ ଗାଁରୁ ଶତାଧିକ ଭକ୍ତ ଚକାପାଦ, ଶରଣକୂଳ ଲଡ଼ୁବାବା, ଏମିତି ବିଭିନ୍ନ ଦୂର ଦୂରାନ୍ତରୁ ଆସିଲା ପରେ ଏ ବର୍ଷ ବୁଗୁଡ଼ା ସ୍ଥିତ ଗଙ୍ଗାଧରେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି ବାଘୁଆ ନଦୀରୁ ଜଳ ଧରି ଆମେ 2 ଦିନ ବାଟରେ ବିଭିନ୍ନ ଶିବ ମନ୍ଦିର ଦର୍ଶନ ତଥା ପୂଜନ ସହ ଏଠି ଆସି ପହଞ୍ଚିଲୁ। ଆଜି ଶତାଧିକ କାଉଡ଼ିଆଙ୍କର ଜଳାଭିଷେକ ଦୁର୍ଗେଶ୍ୱର ବାବାଙ୍କ ପାଖରେ ହେବ। ଏଥିପାଇଁ ଗାଁ ପୁରା ମୁଖରିତ, ସମସ୍ତଙ୍କ ଦ୍ୱାରରେ ପୂର୍ଣ୍ଣକୁମ୍ଭ ଢଳା ହେଇଛି, ସମସ୍ତେ ପୂଜା କରୁଛନ୍ତି। ଗାଁ ଯାକ ଆଜି ଭକ୍ତିପୂତ ଭାବରେ ଅଛନ୍ତି। ଏ ଗାଁର ମଙ୍ଗଳ ହଉ, ଦେଶର ମଙ୍ଗଳ ହଉ, ଭଗବାନ ମଙ୍ଗଳ
ମଙ୍ଗଳ ହେବ। ବର୍ତ୍ତମାନ ଯେତେବେଳେ ଆପଣମାନେ ଆସିଲେ ଜଳଲାଗି କରିବା ପାଇଁ ଆସିଛନ୍ତି, ୟା ପୂର୍ବରୁ ଗାଁରେ ମଧ୍ୟ ପରିକ୍ରମା କରିଛନ୍ତି, ତ ଗାଁରେ ଗୋଟେ ମାହୋଲ କେମିତି ରହିଛି?
ଗାଁର ଲୋକମାନେ ବହୁତ ଉତ୍ସବ ମୁଖର ଅଛନ୍ତି। ଆମେ ପ୍ରତିବର୍ଷ ବୋଲବମ ଯିବା ଦ୍ୱାରା ଆମ ଗାଁର ବି କିଛି ଉପକୃତ କାମ ହେଉଛି। ଗ୍ରାମବାସୀ ବି ଆମ ସହିତ ଅଛନ୍ତି। ଆମର ଏଇ ବୋଲବମ ଇଏରେ ଗ୍ରାମବାସୀ ବି ବହୁତ ସହଯୋଗ କରୁଛନ୍ତି।
ଆଚ୍ଛା, କ'ଣ କହିବେ, ଯେହେତୁ ବର୍ତ୍ତମାନ କାଉଡ଼ିଆ ମାନେ ଆପଣଙ୍କ ଗାଁରୁ ଆସି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି?
ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। ବର୍ଷ ବର୍ଷ ଧରି ସେମାନେ ମହାଦେବଙ୍କ ଉପରେ ଜଳଲାଗି କରୁଛନ୍ତି। ସେମାନଙ୍କର ଆସ୍ଥା ରହିଛି, ବିଶ୍ୱାସ ରହିଛି ଏବଂ ଅନେକଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉଛି। ସେ ବିଶ୍ୱାସ ନେଇ ସେମାନେ ଆସୁଛନ୍ତି ଶ୍ରାବଣ ସୋମବାର ଜଳଲାଗି କରିବାକୁ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ସମ୍ବଲପୁର।